ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ welcome to Chiku Samal blog, ମାନେ ପାପା ବ୍ଲଗ, ବାପା ବ୍ଲଗ। ବଟ୍ ସେ ମେକଅପ୍ ନେଉଛନ୍ତି, ସେଥିପାଇଁ ମୁଁ ତାଙ୍କ ପାର୍ଟି ବନିଗଲି। ଆଉ ଗୋଟେ କ'ଣ କୁହନ୍ତି ବାବା? ତ ଭିଡ଼ିଓକୁ ଟଙ୍କରି ଦବେଇ ଦେବେ, ଲାଇକ୍, ସେୟାର, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି।
କେମିତି ଦବାଇବେ?
ଟଙ୍କିରି ଟଙ୍କିରି ଦବେଇ ଦେବେ। ତ ଆକ୍ଚୁଆଲି ବାବା ଏଇନା ମେକଅପ୍ ନେଉଛନ୍ତି।
ତୁ ଆଇଲୁ କେତେବେଳେ, ଆସିଲୁ କେତେବେଳେ?
ବର୍ତ୍ତମାନ ମାନେ ମେକଅପ୍ ଛଡ଼େଇ ସାରିନି, ମେକଅପ୍ ନେଇଛି।
ତୁ ନବୁ?
ନେଇଛି ନା।
ତୋ ସିନ୍ ସରିଲାଣି?
ହଁ, ମୁଁ ଆସିଲିଣି ସକାଳେ। କେତେଟା ଭାଇ ମୁଁ ଆସିଲି? ସକାଳେ ଆସି ପହଞ୍ଚିଲି 9ଟା। 9ଟା ଆସି ପହଞ୍ଚିଲି, 9:50 ସୁଦ୍ଧା ମେକଅପ୍ ନେଲି with hair style with ready. ତାପରେ ମୋର ମେକଅପ୍ ଛଡ଼େଇକି ମୋର ହେୟାର ଷ୍ଟାଇଲ୍ ପୁଣି ପୁରା ଏମିତି ଏମିତି କରିକି, ଆଉ ତାପରେ ଆଉ ତ କିଛି ନାହିଁ, ଏତିକି। ତାପରେ ସିନ୍ ଦେଇକି ବର୍ତ୍ତମାନ ଖାଇ ପିଇକି ଆଇଲି।
ମା ଲୋ ମା।
ହଁ, ବୁଢ଼ା।
ମୋ ସିନିୟର ଆର୍ଟିଷ୍ଟ ତ, ମୁଁ ସେଲେ ଟିକେ ପ୍ରଣାମ କରୁଛି।
ଏ ମା, ମୁଁ ମରିଯିବି ଜଲ୍ଦି।
କିଏ ମରିଯିବ?
ମୁଁ।
କାହିଁକି?
ଛୋଟ ଛୁଆଙ୍କୁ ବଡ ମାନେ
ଲୋକମାନଙ୍କର ଏତେ ଭଲ ପାଇବା ତୋ ଉପରେ ଅଛି, ଆଉ ତୋର କିଛି ହବନି।
ଆକ୍ଚୁଆଲି କଥା କଣ, ହଁ, ଭଲ ପାଇବା ତ ବହୁତ ଅଛି। କିନ୍ତୁ ଏବେ ମତେ ବହୁତ ଗାଳି କରୁଛନ୍ତି ସମସ୍ତେ।
ତୋର ଏବେ ତୋର ଯୋଉ scene ଚାଲିଛି ଏବେ ଲୋକମାନେ
ଆରେ ମାମା ଥୋଡି କରୁଛି ଏସବୁ, ଅର୍ଚ୍ଚନା କରୁଛି। ଆଉ ଗୋଟେ କାହା ପାଇଁ କରୁଛି? ରୁଦ୍ର ପାଇଁ କରୁଛି, ରୁଦ୍ରକୁ ହେଲ୍ପ କରିବା ପାଇଁ। ଗୋଟେ ମଣିଷକୁ କଣ ହେଲ୍ପ କରିବା ଭୁଲ? ଏ ଭଲ ନୁହଁ, ମୋ ସବୁ ଗାଳି କରୁଛନ୍ତି। କିଛି କଥା ନାହିଁ, ସବୁ ଯୋଉଠି ଭଲ ଥାଏ ସେଇଠି କିଛି ଖରାପ ବି ଥାଏ। ତ ସବୁ ପାଟି ଗୁଙ୍ଗା ଗୁଙ୍ଗା।
ତୁ ଆଜି ମେକଅପ୍ ନେଇନୁ ବୋଧେ?
ନା, ନେଇଥିଲି, ଯୋଉ ଛଡ଼େଇ ଦେଲେ ସବୁ ଗ୍ଲିସରିନ୍ ଲଗେଇକି, ଆଖି ତଳେ କଳା ଲଗେଇଦେଲେ। ମୁଁ ବର୍ତ୍ତମାନ ମୁହଁରେ ମେକଅପ୍ ପୋଛିବି।
ମୁଁ ଏବେ ନଉଛି।
ସିନ୍ଦୁର ପୋଛିବି, ଆଇବ୍ରୋ ବି ଲଗେଇ ତାକୁ ବି ପୋଛିବି।
ଅକ୍ଷୟ କୁଆଡ଼େ ଯାଇଛି କୁଆଡ଼େ?
ଅକ୍ଷୟ ଶୋଇଛି ବେଡରେ, ମାନେ ସେ ଆଉ ନାହିଁ।
ଦି ପଟିଆ ସ୍ତ୍ରୀଟା।
ସିଏ ଆଉ ନାହିଁ ଏ ଦୁନିଆରେ।
ଅକ୍ଷୟ ପଟେ ନାରେ ନାରେ, ସେପଟେ ରୁଦ୍ର ପଟେ ନାରେ ନାରେ।
ନା ନା।
ତୁ
ଅର୍ଚ୍ଚନା ନାରେ ନାରେ ନୁହଁ।
ମଝିରେ ସି।
ମାମା ବି ନାରେ ନାରେ ନୁହଁ।
ମଝିରେ ସି ପଛେ ଗୋଡେଇଥିଲା।
ସି ମାଲୋ, ମୋର ଭଉଣୀ ଯେ ପାପ ପାପ ଲାଗିବ, ମୋ ଯମ ମତେ ଗିଳିଯିବ।
ଜମ ଗିଳି ପାରିବନି, ଜମ ତଣ୍ଟିରେ ଲାଗିବ।
ନା ନା ନା, ଯମ ବହୁତ ବଡଟେ।
ଦେଖିଛ?
ହଁ, ମୁଁ ଦେଖିଛି, ତୁମ ଭାଇ।
ଯମ ତମ ଭାଇ?
ହଁ।
ତୋ ଲୋକମାନଙ୍କୁ ଧନ୍ୟବାଦ ଜଣା, ତୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି।
ହଁ, ମୁଁ ଯେତେବେଳେ କମେଣ୍ଟ ଦେଖୁଛି ଚିକୁ ଭାଇଙ୍କର, ତାଙ୍କୁ ରିପ୍ଲାଏ କରେ, ବହୁତ ଜଣଙ୍କୁ ରିପ୍ଲାଏ କରେ ମୁଁ। ଖାସ କରିକି ମୁଁ ଏମେଲ ଆଇଡି ମତେ ଜଣା ନାହିଁ କେମିତି ୟୁଟ୍ୟୁବରେ କରାଯାଏ, ବଟ୍ ମୁଁ ତ କେମିତି କଣ କରି କରିଲି, ସମସ୍ତଙ୍କୁ ରିପ୍ଲାଏ କରୁଛି ଏବେ। ଏବେ ଆଉ କିଛି ଦିନ ହେଲା ଦେଖିନି, ଏ 2 ଦିନ ହବ ଦେଖିନି, କାହିଁକିନା ଟାଇମ୍ ମିଳୁନି। ଟାଇମ୍ ମିଳୁନି କଣ, ଘରେ ରହୁଛି।
ଏବେ ଭଲ ପିଲା ହେଇଛ ନା?
ଭଲ ପିଲା ହେଇଯାଇଛି, ଘରେ ରହୁଛି, ଖାଇବା ପିଇବା କରୁଛି।
ଆଗରୁ ଖରାପ ଥିଲ?
ଆଗରୁ ଦୁଷ୍ଟ ହଉଥିଲି।
ଭଲ ପିଲା କଣ, ତୁ କିଡନାପ ହେଇଯାଇଛୁ।
ମୁଁ ବେଣୀ ବାନ୍ଧିଲି, ଟୁଇଁ ବେଣୀ। ଝାଡୁ ନାହିଁ, ମୁଁ ବହୁତ କ୍ୟୁଟ୍ ଟୁଇଁଟେ ବନେଇଦେଲି। ମେକଅପ୍ ଛଡେଇବି।
ତୋ କଥାଟା ଲୋକ ସମସ୍ତେ ଗ୍ରହଣ
ହଁ, ଗ୍ରହଣ କରୁଛନ୍ତି ସବୁ କଥାକୁ।
କରୁଛନ୍ତି। ସମସ୍ତେ ନିଜ କାମରେ ମନ ଦିଅ, କାହିଁ କାହା ବିଷୟରେ ଗପିକି ଆମକୁ କଣ ମିଳିବ? ବହୁତ ଲୋକ କହିଛନ୍ତି, କମେଣ୍ଟ ପଢୁଛୁ ନା, କହିଛନ୍ତି ଦୀପୁ ଭାଇ କାହା କଥା ଶୁଣୁନି, ଯିଏ ଯାହା କହୁଛି I don't care.
I don't care.
ମତେ କିଛି ଫରକ ପଡେନି, ମୁଁ ସେ ସୋସାଇଟି କହୁଛି, ଯିଏ ଯାହା କହୁଛି କହୁଥାଉ।
ଆକ୍ଚୁଆଲି ଠିକ, ଗୋଟେ ଗୋଟେ ଜାଗାରେ କିନ୍ତୁ କୁହନ୍ତି ଗୋଟେ ଗୋଟେ ଲୋକ କି ଆମେ ଏଇ ସୋସାଇଟିକୁ ନେଇକି ହିଁ ଚଳୁଛେ, ବହୁତ ଜଣ କୁହନ୍ତି, ଶୁଣିଛି ଏତିକି। ତ ନେଇକି ନା ଆମେ ତାଙ୍କ ସେଇଠି ଚଳୁଛେ ନା, ତ ତାଙ୍କୁ ଶୁଣିବାକୁ ହିଁ ପଡିବ। ସେଥିପାଇଁ କେତେ କେତେ ଜଣ ଲୋକ ଅଛନ୍ତି ତାଙ୍କ କଥା ମାନୁଛନ୍ତି।
एक बात बता दूं?
ना।
एक बात सबको बताता हूं, ये समाज, ये सोसाइटी ना किसी का थी, ना किसी का है, ना किसी का रहेगा। तुम जैसे हो वैसे ही रहो, किसी के बातों को लेकर ऐसे उतावला नहीं होना है, नहीं होना है बेटा बाबू। बात ऐसा है कि खुद को देखो। आगे बढ़ो।
ଓଡ଼ିଆରେ କୁହ, କାଳେ କିଏ ଓଡ଼ିଆ ହିନ୍ଦୀରେ ବୁଝିପାରୁନଥିବ।
ମାନେ ସରି, ମାନେ ମୁଁ ଏହା କହିବାକୁ ଚାହୁଁଥିଲି, ଏ ସମାଜ କେବେ କାହାର ଥିଲା, ନା କାହାର ଅଛି, ନା କାହାର ହବ। ତମେ ଯେମିତିଆ, ତମକୁ ଯଦି ସେମିତି ସାମ୍ନା ଲୋକ ଆକ୍ସେପ୍ଟ କରିପାରିବ ତାହେଲେ ଓକେ, ନହେଲେ କିଛି ନାହିଁ।
Then okay.
ଦୁସରା ଲାओ, ତିସରା ଲାओ, ଚୌଥା ଲାओ, ତୃତୀୟ, ପଞ୍ଚମ, ଚତୁର୍ଥ, କାହା ପଛରେ ଗୋଡେଇବା ଦରକାର ନାହିଁ।
Don't care.
ଗୋଡେଇବ କାହା ପଛରେ? ନିଜ ପ୍ୟାସନ ପଛରେ।
ନିଜେ ଠିକ ଥିଲେ ଦୁନିଆ ଠିକ।
ଦୁନିଆଟେ।
ସିମ୍ପଲ, କାହା କଥା ଶୁଣିବା ଦରକାର ନାହିଁ।
କାହାର କାହା ବିଷୟରେ ନେଗେଟିଭ
ମୋ ବାବା ବି ବହୁତ ଭଲ କଥା ଜାଣିଛନ୍ତି, ବଟ୍ ସେ କୁହନ୍ତିନି, କହିଲେ ସବୁ ତାଙ୍କ ଫ୍ୟାନ୍ ହେଇଯିବେ, ସେଥିପାଇଁ ସେ ଚୁପ୍ ରୁହନ୍ତି। କୁହନ୍ତିନି ଘୋଡ଼ା ମାନଙ୍କୁ ସିଂହ ଦିଆଯାଏନି, ତ ସେଥିପାଇଁ ବାବା କହୁନାହାନ୍ତି।
ନା, ମୁଁ ସବୁବେଳେ ଗୋଟେ କଥା କୁହେ, କାହା ବିଷୟରେ ଖରାପ ଗପିବନି, କାହା ବିଷୟରେ ଖରାପ କହିବନି, କାହିଁକିନା ସେ ଅଧିକାର ଆମକୁ ନାହିଁ। ଆଉ ଯିଏ ଯୋଉଟା କରୁଛି ଯେକୌଣସି କାମ, ଆମେ ତାକୁ ରେସପେକ୍ଟ ଦବା।
ଫାର୍ଷ୍ଟ କଥା ହେଲା, ଆମେ ଜଜ୍ କରିବା କଥା ନୁହଁ।
କୋଉଟା?
କାହାକୁ ଜଜ୍ କରିବା, କାହାକୁ ଜଜ୍ କରିବା କଥା।
ତ ଆପଣ ଜାଣିପାରିଲେ ପଜ କରିବାର ମାନେ କଣ? ମୁଁ ଯାଇଥିଲି ନା।
ନିଜେ ଭିଡିଓ ସାମ୍ନାକୁ ପଳେଇ ଆସିଲା, ଆସିକି ଦେଖିଲା ଯେମିତି
ମୁଁ ଭୁଲି ଯାଇଥିଲି, ଭାବିଲି ବୋଧେ ଅଧା ସାଇଡ୍
ହଁ, ମୁଁ କଣ କହୁଥିଲି, କାହା ବିଷୟରେ ଆମେ ନେଗେଟିଭ ଚିନ୍ତା କରିବାନି, କାହା ବିଷୟରେ ନେଗେଟିଭ ଥଟ୍ ବି ଆଣିବାନି, କାହାକୁ କିଛି ନେଗେଟିଭ କଥା ବି କହିବାନି। କାହିଁକିନା ଆମେ ସବୁବେଳେ ଯଦି ନିଜ କାମରେ ଆମେ ମତଲବ ଦେବା, ତାହେଲେ ଆମେ ଆଗକୁ ବଢିବା, ସମାଜ ବି ଆଗେଇବ। କାହିଁକିନା ଆମେ ଲୋକଙ୍କୁ ସବୁବେଳେ ଭଲ କଥା କହିବା, ଭଲ ଟିପ୍ସ ଦେବା। ଆଉ ଯଦି କାହା ବିଷୟରେ ଆମେ ନେଗେଟିଭ ଚିନ୍ତା କରିବା, ବହୁତ ଲୋକ ଅଛନ୍ତି ଦୁନିଆରେ, କିଏ ଗୋଟେ ଆଗକୁ ବଢୁଥିବ ତାକୁ ଟାଣିକି ଧରିବା, କିଏ ଗୋଟେ ଭଲ କାମ କରୁଥିବ ତାକୁ ସପୋର୍ଟ କରିବାନି, ଏସବୁ ଭୁଲ ଜିନିଷ।
ଆଉ ଗୋଟେ କଥା, କାହାକୁ କେବେ ଜଜ୍ କରନ୍ତୁନି ଆଜ୍ଞା। ଜଜ୍ କରିବାଟା ଯଦି ଛାଡ଼ିଦେବେ ନା।
ଆଗେ ଆମେ ନିଜେ ନିଜକୁ ଜଜ୍ କରିବା।
ହଉ, ଚେଞ୍ଜ କରିଦବା।
କାହିଁକିନା ଆମେ ଦେଖନ୍ତୁ, ସମସ୍ତଙ୍କ ଲାଇଫରେ ସମସ୍ତେ ଛୋଟରୁ ବଡ ହୁଅନ୍ତି। ଆମେ ଛୋଟବେଳେ ଯାହା ବି ଭୁଲ କରୁଛନ୍ତି, ତାପରେ ଟିକେ ବଡ ହେଲା ବେଳକୁ ଆଉ ଟିକେ କମ କରିବା କଥା, ବେଶୀ ବଡ ହେଲେ ଆଉ ଟିକେ କମ। କିନ୍ତୁ ଏବେ ସମାଜ ଏମିତି ହେଇଗଲାଣି, ଲୋକ ଛୋଟବେଳେ ଯାହା ଥିଲେ ଟିକେ ବୟସ ବଢିଲା ବେଳକୁ ସେତେ ବେଶୀ ଭୁଲ କରୁଛନ୍ତି। ସେଇ ଜିନିଷ କରନ୍ତୁନି। ସବୁବେଳେ ଖୁସି ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ, ସବୁବେଳେ ମାନେ ବିନ୍ଦାସ ରୁହନ୍ତୁ, ଯେତେ ଭଲ ପାଇବା ସ୍ପ୍ରେଡ କରିପାରିବେ ଆପଣମାନେ, ଅନ୍ୟକୁ ସାହାଯ୍ୟ କରନ୍ତୁ।
ଆଉ ଗୋଟେ ବଢିଆ କଥାଟେ କହିବି, ବଢିଆ କଥାଟେ ଯଦି ମନେ ରଖିବେ ତାହେଲେ ବହୁତ ଭଲ ହବ। ସୋସାଇଟିରେ, ସମାଜରେ, ଆମ ସମାଜରେ ପ୍ରତ୍ୟେକ ଲୋକଙ୍କୁ ସାମ୍ନା ବାଲା ଲୋକ ବିଷୟରେ ଜଣା ଅଛି, କିନ୍ତୁ ନିଜ ବିଷୟରେ ସେତିକି ଜଣା ନାହିଁ। ସିଏ କହିଦେବ ଏଇଆ ଏଇଆ କରୁଛି, ଇଏ ଏମିତି ହେଇଥିବ, ସେମିତି ହେଇଥିବ। ଆରେ ବାବା ଧନ, ଯଦି ନିଜ ବିଷୟରେ ସେତିକି ଜାଣନ୍ତୁ ନା, ତାହେଲେ କୋଉଠି ଯାଇକି ତୁ ବସନ୍ତୁ। ତ ସାମ୍ନା ଲୋକଙ୍କୁ ଜଜ୍ କରିବା କୌଣସି ଆବଶ୍ୟକତା ନାହିଁ। ଏଇଠି ସମସ୍ତଙ୍କୁ ଭାଇ, ମୁଁ ଜଣକ ମୁଁ ଆଉ ଜଣ ଦେଖିଲି, ହଁ ଏଇ ଟୋକାଟା ଏମିତିଆ ହେଇଥିବ, ଇଏ ତ ଏମିତିଆ। ଆଉ ମୁଁ ଏମିତି କହିବା ପୂର୍ବରୁ ମୁଁ ଯଦି ନିଜକୁ ଚିହ୍ନିଦେବି ନା, ମୁଁ କ'ଣ, ମୁଁ ମୋ ବିଷୟରେ ଭାବିବି ନା, ବହୁତ ଆଗକୁ ପର୍ଯ୍ୟନ୍ତ ଯିବି। କିନ୍ତୁ ମୁଁ ସୋସାଇଟିକୁ କହୁଛି, କାହା ବିଷୟରେ ଭାବିବା, ଚିନ୍ତା କରିବା, ମନ୍ତବ୍ୟ ଦେବା କୌଣସି ଆବଶ୍ୟକତା ନାହିଁ। Practical, I am very practical in my life, ବହୁତ ପ୍ରାକ୍ଟିକାଲ ମୁଁ। ତ ପ୍ରାକ୍ଟିକାଲ ହିଁ ରୁହ ଜୀବନରେ and ଏମିତି ହେଲେ ଆଗକୁ ବଢିବ, ନହେଲେ କିଛି ଅପସନ୍, ନହେଲେ ଆ ନାଁରେ ଗପ, ତା ନାଁରେ ଗପ, ଇଏ ଏଇଆ, ସିଏ ସେଇଆ, କିଛି ଫାଇଦା ନାହିଁ ଆଜ୍ଞା। କାହାକୁ ଜଜ୍ କରନ୍ତୁନି। ସିଏ ତା ଲାଇଫରେ କ'ଣ, ସିଏ କ'ଣ, ସିଏ ତା ପାଇଁ ଅଛି। ତାଠୁ ଭଲ ଜିନିଷଟା ନିଅ, ତା ଖରାପ ଜିନିଷଟାକୁ ଭୁଲିଯାଅ।
ଆଉ ଆମ ମାମା ନାନୀ ହଉଛି, ତା ବିଷୟରେ ଯିଏ ଯାହା କହିଲେ ବି, ସେ ଶୁଣିଲେ ବି ସେ ନିଜେ ବୁଝିପାରିବନି କିଏ କଣ କହିଲା।
ମତେ ଲାଗିଲା କେୟାର କରିବ।
ବୟସ ଟୋଟାଲ 18, 18 ବର୍ଷର ଛୁଆର ବୁଦ୍ଧି କେତେ?
ତମେ କହି କହି ସମସ୍ତେ ଜାଣିସାରିଲେଣି। ଆଜି କିଛି ଲୋକ ଆସିଥିଲେ କି ଜିନିଷ କରିବା ପାଇଁ, ମତଲବ ବାଇକ୍ ନେବା ପାଇଁ। ମତେ କହିଲେ ଆମେ ଜାଣିଛୁ ତମେ, ମୁଁ ଜାଣିନି ସେ ଦିଦି କିଏ।
ଓଟିଭି।
ଓଟିଭିରୁ, ହଁ।
ଆଚ୍ଛା।
କହିଲେ ମୁଁ ଜାଣିଛି ତମେ ବହୁତ ୟଙ୍ଗ, ମୁଁ କହିବାକୁ ଚାହୁଁନି। ମୁଁ କହିଲି ହଁ, ଇଏ ବି ଜାଣିଗଲେ, ସବୁ ଜାଣିଛନ୍ତି, ମୁଁ ଛୋଟ ଛୁଆ।
ଆଉ
ଏଇ ବାବା ପାଇଁ।
କାହିଁକି ମୋ ପାଇଁ? ଦୀପୁ ପାଇଁ।
ବାବାଙ୍କର ସବୁ ବ୍ଲଗ ଦେଖିକି ସବୁ ଜାଣି ଦଉଛନ୍ତି।
ଦୀପୁ।
ହଁ, ଦୀପୁ ଭାଇ, ହଁ।
ସବୁ ରାଜ ଦୀପୁ ଖୋଲିଛି।
ଆରେ ଦୀପୁ ଭାଇ ସେମିତି କିଛି ନାହିଁ, ଦୀପୁ ଭାଇ ମୋ ପାଖରେ କିଛି ରାଜ ନାହିଁ କି ମୋର ସେମିତି କିଛି ରାଜ ନାହିଁ। ମୁଁ ରାଜ 3 ନୁହଁ, ମାନେ ଯୋଉ ରାଜ ରିପୋର୍ଟ ନୁହଁ, ଯୋଉ ମୁଭି, ଭୂତ ମୁଭି। ହଁ, ଆଉ କଣ କହୁଛ କହୁନ, ଆଉ କିଛି ଟପିକ ପକାଅ ଆଉ କିଛି।
ନା, ଟପିକ ଗଲା, ତୁ କଣ କରୁଛୁ କଣ ଆଗେ ସେ କଥା କହ।
ଲିପଷ୍ଟିକ ଲଗଉଥିଲି। ଏମାନେ ଯାହା କହୁଥିଲେ ଏ କଥା ମୁଁ ଜାଣିଛି, ମୁଁ କୁହେନି, ଭିତରେ ରଖେ। କାହିଁ କହିବି? କହିଲେ ପୁଣି ମତେ କହିବେ କି ବେଶୀ କହୁଛି, କେତେ ବୁଦ୍ଧି, ମିଛ କଥା କୋଉଠି ଶିଖି କହିଦେଲା। ମୁଁ ବହୁତ ଟ୍ୟାଲେଣ୍ଟେଡ।
କିଏ?
ମୁଁ।
ସେଟା ସମସ୍ତେ ଜାଣିଛନ୍ତି।
ସବୁ ଜାଣି କି। ଆକ୍ଚୁଆଲି ସତ କହିବି, ମୁଁ ଷଷ୍ଠ ଯାଏଁ ବହୁତ ଭଲ ପାଠ ପଢୁଥିଲି। ତାପରେ ଯେତେବେଳେ ମୁଁ ଟିକେ ବଦମାସ ହେଲି, ଆଉ ପାଠ ପଢିଲିନି ଆଉ।
ତାପରେ ପୁରା ନଷ୍ଟ ହେଇଗଲୁ ଆଉ।
ଷଷ୍ଠ ନଷ୍ଟ ହେଇନି କିନ୍ତୁ ମୁଁ।
ତୋ ମମି ଏଇ ବ୍ଲଗଟା ଦେଖିଲେ କହିବ ଝିଅ।
ନା, ସତ କହିବି, ମୋର ବହୁତ ଭଲ ମ୍ୟାଥ ହୁଏ, ଜିକେ ହୁଏ, ମୋର ଘୋଷିବା ଜିନିଷ ବହୁତ ଭଲ ହୁଏ। ତାପରେ ଯେତେବେଳେ ଏଇ ଲାଇନକୁ ଆସିଲି, ପାଠ ପଢା ପରେ ଲାଇନ ଛାଡ଼ିଦେଲି, ପାଠ ଆଉ ପଢି ପାରିଲିନି। ପାଠରେ ପଢିଲେ ପଢିବା ଆଉ।
ଏ ଆମ ଦୀପୁ ହିରୋ ବିଷୟରେ।
କଣ?
ମୁଁ କହିଲି, ମୁଁ ଯେତେବେଳେ ସ୍ୟାଡ୍ ଥାଏ କି କଣ କହିଦିଅନ୍ତି, ମୁଁ ବହୁତ କାନ୍ଦେ। ସେତେବେଳେ ଦୀପୁ ହିଁ ମତେ ବୁଝେଇ
ଏଇଟା ସବୁ କ୍ଷେତ୍ରରେ ଭାଇ ଯାହାର କିଛି ହେଇଥାଏ, ଭାଇ ହିଁ ସବୁ ସଦାବେଳେ ଇଏ ପଚାରନ୍ତି କଣ ହେଇଛି କଣ ନାହିଁ।
ମନରେ ବଳ ଦେଇଦିଏ।
ଆଉ ମୋ ବାପା କହିବେ, ମନା କରିଥିଲି ତି କାହିଁ କଲୁ ସେମିତି, ଫଳ ଭୋଗିଲୁ। ଆକ୍ଚୁଆଲି ମୋ ବାପା ଆକ୍ଚୁଆଲି ମୁଁ ଭୁଲିଯିବି।
ଗୋଟେ ମିନିଟ୍, ଚିକୁ ଭାଇଙ୍କର ବଢିଆ ଗୁଣ ହେଲା, ସେ ପଶୁ ପଶୁ ସ୍ମାଇଲ ଟା ଦେବେ, ସେତେବେଳେ ମନରେ ତାଙ୍କର ଯାହା ବି ଥାଉ, ବଢିଆ।
ନୂଆ ନାମ ନେଲୁ।
ଭାଇ ନମସ୍କାର।
ଠିକ ହେଇଛି।
ଶୁଣ, କଥାଟା ଅଛି, ଯିଏ ସବୁବେଳେ ହସେ ତା ହସ ପଛରେ କିଛି ନା କିଛି
କିଛି ରହସ୍ୟ ଥାଏ।
ସେ ଯିଏ ଦୁନିଆକୁ ପ୍ରକାଶ କରେନି, ତା ମନ ଭିତରେ ବହୁତ ଦୁଃଖ ଥାଏ। କିନ୍ତୁ ସବୁବେଳେ ମୁଁ ହସି ଚାଲେ ଏଇଥିପାଇଁ, ସବୁବେଳେ ଖୁସିରେ ରୁହ।
ଖୁସିରେ ରୁହ, ମାନେ ଖୁସି।
ପ୍ରଭୁ ଜଗନ୍ନାଥ ଆପଣ ମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ବହୁତ ଆଗକୁ ଯାଆନ୍ତୁ ଆପଣମାନେ, ବାସ୍।
ମୁଁ କଣ କହୁଥିଲି ନା ବାବା, ଭୁଲିଗଲି କଣ କହୁଥିଲି। ସେ କଣ ଯାଇଛି।
କିଏ କହିଲା?
ଘରେ ମୋ ବାପା ମାଗିଲେ ମନା କଲି।
ଆମ ଉମା ଗୋଟେ ଆଇଫୋନ କିଣିଛି ମାମା ବାବା।
ତମ ଭିଡିଓ।
ପଳେଇଲା ଗାଲିଟା।
ଉମା ଗୋଟେ ଆଇଫୋନ କିଣିଛି। ମୋବାଇଲ କିଣୁ କିଣୁ ସେ ପକେଇକି ଭାଙ୍ଗି ସାରିଲାଣି। ତା ମାନେ ଏଥିରୁ ଜଣା ପଡୁଛି ଯେ ତାକୁ ଆଇଫୋନ ଟା ସୁଟ୍ କରୁନି। ସାଙ୍ଗେ ସାଙ୍ଗେ ଯାଉଛି।
ଆଉ ଟିକେ ପରେ ଭିଡ଼ିଓ କରୁଛୁ।